Hi friends, Jay Jagannath. Welcome to my Sonu Sampada lifestyle. I hope ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ବହୁତ ସାରା ଜିନିଷ ମୁଁ କିଣାକିଣି କରୁଛି ଆଉ ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି ବୋଲିକି ସେଥିପାଇଁ ଛୋଟିଆ ବ୍ଲଗ୍ଟା ବନେଇଲି। ତ ବହୁ ଟଙ୍କାର ଜିନିଷ ତ କିଣିବାକୁ ଆମର ଭଲ ନାହିଁ। ତ କମ୍ ଟଙ୍କାରେ କମ୍ ଜିନିଷ ହେଲେ ବି ବହୁତ ଖୁସି ମିଳିଥାଏ ସେ ଜିନିଷରୁ। ଆଉ ସେ ଜିନିଷ କିଣିବି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, କାରଣ ଆପଣ ମୋର ଗୋଟେ ଫ୍ୟାମିଲିରେ ବି ଯାଉଛନ୍ତି ଆଉ ମୋ ଫ୍ୟାମିଲି ଯେତିକି ଆପଣମାନେ ବି ସେତିକି ମୋ ପାଇଁକା। ତ ଫ୍ରେଣ୍ଡସ୍, ଏଇ ଲୁଗାଟା କିଣିଥିଲି ଆଉ ଗୋଟେ ଏଇଟା ଗୋଟେ। ଏ ଦୁଇଟା ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ଆଉ ଗୋଟେ ଏଇଟା, ଆଉ ତା ସହିତ ମ୍ୟାଚ୍ କରିକି ମୁଁ ଚୁଡ଼ି ବି ନେଇ ଆସିଲି ଦୁଇ ଜଣ। ତ ଗୋଟେ ରେଡ଼୍ କଲର୍, ମେରୁନ୍ ରେଡ଼୍ ମିଶାମିଶି, ଆଉ ଗୋଟେ ଗ୍ରୀନ୍ କଲର୍, ଲାଇଟ୍ ଗ୍ରୀନ୍ ଏଇଟା। ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ୟା ସହିତ ମ୍ୟାଚ୍ କରିକି ନେଇ ଆସିଲି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି ଭଲସେ। କ୍ୟାଟଲଗ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆଉ ଏ ଚୁଡ଼ି ବି କଲର୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ମୋତେ ଜଣେ ଫ୍ରେଣ୍ଡସ୍ ପଚାରୁଥିଲେ ତ ତୁମର ସୁଭଦ୍ରା ଟଙ୍କା ଆସିଛି ନା ନାହିଁ ବୋଲିକି। ତ ଫ୍ରେଣ୍ଡସ୍, ମୋର ସୁଭଦ୍ରା ଟଙ୍କା ଆସିଯାଇଛି ଆଉ ସେ ଟଙ୍କା ଏବେ ବି ମୋ ଆକାଉଣ୍ଟରେ ଅଛି। ଆଉ ଏସବୁ ଜିନିଷ ଯେଉଁ ମୁଁ କିଣାକିଣି କରିଛି, ଏସବୁ ମୋ ସ୍ୱାମୀଙ୍କ ପଇସାରେ ମୁଁ କିଣିଛି। ସୁଭଦ୍ରା ପଇସାରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି। ଆଉ ତାକୁ ଏପର୍ଯ୍ୟନ୍ତ ମୋ ଆକାଉଣ୍ଟରୁ ବି ଉଠେଇନି, ସେ ମୋ ଆକାଉଣ୍ଟରେ ହିଁ ଅଛି, କାରଣ ମୁଁ ତାକୁ ଏମର୍ଜେନ୍ସି କାମ ପାଇଁ ରଖିଛି। ଆଉ ଯଦି କାମ ବି ଆସେ ମୋର ସେଇଟା, ସେ ପଇସା ସେ କାମରେ ଲାଗିବ। ଆଉ ସେଥିପାଇଁ ମୁଁ ସେ ପଇସାକୁ ଉଠେଇନି କି ଖର୍ଚ୍ଚ ବି କରିନି। ତ ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ଏବେ ଟିକେ ବାହାରକୁ ପଳେଇ ଆସିଲି ଆଉ ବାରିଆଡ଼େ ଟିକେ ଯିବା, ବୁଲାବୁଲି କରିଦେଇ ପଳେଇ ଆସିବା, କାରଣ 4ଟା ବେଳ ଟାଇମ୍ଟା ଆଉ ଘରେ ବି କେହି ନାହାନ୍ତି। ଆଉ ମୋ ଝିଅ ତ ନାହିଁ ଟୋଟାଲ୍ ଘରେ ଏଇନେ। ତ ସେ ଭୋଜି ଖାଇବ ବୋଲି କାନ୍ଦି କାନ୍ଦି ତା ଜେଜେମା ସହିତ ମନ୍ଦିର ଠିକି ପଳେଇଛି। ତାଙ୍କର ଆଜି ଗୋଟେ ବାହାଘର ଥିଲା, ତ ସେଥିପାଇଁକା ସେ ଯାଇଛନ୍ତି ସେଠିକି। ଆଉ ସେ କାନ୍ଦିଲା ଯିବ ବୋଲି, ତ ତା ସହିତ ସେ ତାଙ୍କ ସହିତ ସେ ପଳେଇଛି। ଆଉ ସେ ଆସିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ତ ସେଥିପାଇଁ ମୁଁ ଘରେ ବସିକି ବୋର୍ ଲାଗିଲା ଆଉ ମୁଁ ଟିକେ ବାରିଆଡ଼େ ବି ପଳେଇ ଆସିଲି ବୁଲାବୁଲି କରିବା ପାଇଁ। ଆଉ ବୁଲିକି ଘରକୁ ତାପରେ ପୁଣି ପଳେଇଲି। ଆଉ ତ ଏବେ ଦୁଆର ମୁହଁରେ ଆସିକି ଠିଆ ହେଇଛି ଆଉ ବାହାରକୁ ଆପଣ ଦେଖାଉଛି। ଆମର ସବୁ ଗଛ ଲାଗିଛି, ସବୁ ଗଛରେ ସବୁ ଫଳ କ'ଣ ହେଇଛି ସବୁ ଆପଣଙ୍କୁ ଦେଖାଉଛି। ଆଉ ପରିବା ବି ଲାଗିଥିଲା ବହୁତ ସାରା। ଆଉ ପରିବା ତ ସବୁ ଏବେ ସରି ସରି ଆସିଲାଣି, ଅଳ୍ପ ଅଛି। ଆଉ କ'ଣ କ'ଣ ଅଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗଛ ପାଖକୁ, ଦେଖାଉଛି ଆପଣଙ୍କୁ କ'ଣ ଲାଗିଥିଲା ଆମର। ତ ଏଇଠି ଆମର ଶିମ୍ବ ଲାଗିଥିଲା, ଦେଖନ୍ତୁ ଗଛ ଶିମ୍ବ ସରି ଆସିଲାଣି, ନାହିଁ ଆଉ। ଏଠି ଅଳ୍ପ ଅଳ୍ପ କଷି ହେଉଛି, ଗୋଟେ ଗୋଟେ ଫୁଲ ହେଇଛି, କଷି ଅଳ୍ପ ହେଇଛି, ନାହିଁ ସରିଗଲାଣି ସବୁ। ସେଇଟା ବହୁତ ହେଇଥିଲା, ବହୁତ ସାରା ଶିମ୍ବ ହେଇଥିଲା, ଆମେ ଖାଇଛୁ ଏଥର। ଆଉ କଖାରୁ ଗଛ ବି ଅଛି, ଦେଖାଉଛି।
ତ ଏଇଠି ଗୋଟେ କଖାରୁ ଗଛ ଲାଗିଛି ଦେଖନ୍ତୁ। ଆଉ ତା ଦେହରେ ଏଇଠି ଗୋଟେ କଷି ହେଇଛି ଛୋଟିଆଟେ, ବଡ଼ କଖାରୁ ହେଇନି।
ଦେଖନ୍ତୁ। ଆଉ ସେଇଠି ଟମାଟୋ ଗଛ ଲାଗିଥିଲା, ତ ବହୁତ ସାରା ଟମାଟୋ ହେଇଥିଲା ବି, ଟମାଟୋ ନେଇଯାଇଛୁ ଆମେ, ନାହିଁ ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ତ ଗଛ ଲାଗିଥିଲା, ଆଉ ବହୁତ ସାରା ଗଛ ଲାଗିଛି ତ ଆମର କେଉଁଠି ଅଗଣାରେ। ତ ଏଇଟା ବାରିପଟରେ ଲାଗିଥିଲା, ଅଗଣାରେ ଲାଗିଛି ବହୁତ ସାରା ଗଛ ବି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠି ବି ଲାଗିଛି, ଦେଖନ୍ତୁ ଆମର କେତେ ଗଛ ଲାଗିଛି ଆହୁରି। ଏଇଠି ଦେଖନ୍ତୁ ଆମର ଧନିଆ ଗଛ ଲାଗିଛି, ଏଇଠି ଧନିଆ ଗଛ। ଆଉ ଏଇଠି ଟମାଟୋ ହେଇଛି, ଏଇଠି କଷି ହେଇଛି ଟମାଟୋ, ଦେଖନ୍ତୁ ସବୁ ଲାଗିଛି। ଆଉ ଏଇଠି ବି ଟମାଟୋ ଗଛ ଲାଗିଛି। ଆଉ ଗୋଟେ ଏଇଠି କଖାରୁ ଗଛ ଲାଗିଛି ଦେଖନ୍ତୁ। ଆଉ ଏଇଠି ହେଇଥିଲା ଆମର ପିଆଜ ବୁଣା ହେଇଥିଲା, ପିଆଜ ସବୁ ଉପୁଡ଼ା ସରିଲାଣି। ଆଉ ଏବେ ଶାଗ ପାଇଁ ହଣା ହେଇଛି, ଶାଗ ବୁଣା ହେବ। ତ ଫ୍ରେଣ୍ଡସ୍, ଦେଖିଲେ ଆମ ଗଛ ଏକା କେତେ ସାରା ଗଛ ଲାଗିଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଲାଇକ୍ କରିଦେବେ। ମୁଁ ତ ନୂଆ ନୂଆ ବ୍ଲଗ୍ ବନାଉଛି, ତ ବ୍ଲଗ୍ ବିଷୟରେ ବେଶୀ କିଛି ଜାଣିନି। ଯଦି କେଉଁଠି ଭୁଲ ଭାଲ ରହିଯାଏ ତ ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇବେ।